କଳା ସହିତ ମୋ ଜୀବନ ଏପରି ଜଡ଼ିତ ଯେପରି ନିଆଣ ସହିତ ଶିଳା, କାରିଗରୀ ସହିତ କୋଣାର୍କ। ବେଳେବେଳେ ଭାବେ, କୋଣାର୍କରେ ଯଦି କାରିଗରୀ ନଥାନ୍ତା ତେବେ କ'ଣ ହେଇଥାନ୍ତା?
ମୋ ପୁରୁଣା ଦିନ ପ୍ରାୟ ମନେ ନାହିଁ। ଏତିକି ମନେ ଅଛି, ସେ ଗଛଟି ଖୁବ୍ ଘଞ୍ଚ ଥିଲା ଓ ସବୁଜ ବି। ଯେଉଁ ଗଛ ମୂଳେ ମୋ ଗୁରୁ, ମୋ ଶିଳ୍ପୀ ମୋତେ ଏକ ନୂଆ ରୂପ ଦେଇଥିଲେ, ଏକ ଗୋଟିପୁଅ ନୃତ୍ୟକାରର ରୂପ। ମୋ ଗୁରୁଙ୍କ ଚେହେରା ମୋର ମନେ ନାହିଁ, କେବଳ ତାଙ୍କ ସଙ୍ଗୀତ ମନେ ଅଛି।
ପ୍ରତି ଶିଳାକୁ ନିହାଣର ଆଘାତ ସହିବାକୁ ପଡ଼ିଥାଏ ରୂପଟିଏ ନେବାକୁ। ଏକ ଗୋଟିପୁଅ ନୃତ୍ୟକାରର ଜୀବନ କୌଣସି ଶିଳାଠାରୁ କମ୍ ନୁହେଁ। ରୂପଟିଏ ନେବା ପରେ ସମର୍ପିତ କରିଦିଏ ନିଜ ମନ ପ୍ରାଣ ମହାପ୍ରଭୁଙ୍କ ନିକଟରେ।
ଯେତେବେଳେ ମୁଁ ପ୍ରଥମ ଥର ପାଇଁ ମୋ ପାଦରେ ଘୁଙ୍ଗୁର ପିନ୍ଧିଥିଲି, ଆଖିରେ କଜଳ, ମଥାରେ କୁଙ୍କୁମ ସାଜିଥିଲି, ଏ ରୂପର ମହତ୍ତ୍ୱ ବୁଝିବାର ବୟସ ମୋର ହେଇନଥିଲା। କେବଳ ଶୁଣିଥିଲି ଓଡ଼ିଶୀ ନୃତ୍ୟକଳା ଗୋଟିପୁଅ ନୃତ୍ୟକଳାର ଜନ୍ମ। ଓଡ଼ିଶାର ଏହି ସଂସ୍କୃତି ଖୁବ୍ ପୁରୁଣା।
ଆଜିର ସହରଠାରୁ ମୋ ଗାଁ ଖୁବ୍ ଦୂର, ଯୋଗାଯୋଗ ପ୍ରାୟ ନାହିଁ। କୁହାଯାଏ ପଟ୍ଟଚିତ୍ର କଳାର କାରିଗରମାନେ ଏହିଭଳି ଗାଁରେ ଜନ୍ମ ନିଅନ୍ତି, ଯେଉଁଠି ତାଙ୍କୁ କେହି ସହଜରେ ଖୋଜିପାରିବେ ନାହିଁ। ମୋ ତୁଳିର ଯୋଗାଯୋଗ କିନ୍ତୁ ସବୁ ଅଞ୍ଚଳକୁ ଅଛି, ସବୁ ଯୁଗକୁ ଅଛି। 1200 ଶତାବ୍ଦୀର କୋଣାର୍କଠାରୁ 1600 ଶତାବ୍ଦୀର ଗୋଟିପୁଅ ନୃତ୍ୟ କଳା ଯାଏଁ। ବେଳେବେଳେ ମୋ ତୁଳି ଇତିହାସର ଅଙ୍କା ବଙ୍କା ଅଣଓସାରିଆ ରାସ୍ତାରେ ବାଟବଣା ହୋଇଯାଏ ଓ ଆଙ୍କିଦିଏ ମୋ ସ୍ୱପ୍ନକୁ।
କଳାର ଅନ୍ତ ନଥାଏ, ଏହା କେବଳ ପରିତ୍ୟକ୍ତ ହେଇପାରେ ଅବା ରୂପାନ୍ତରିତ ହେଇପାରେ ଗୋଟିଏ ରୂପରୁ ଅନ୍ୟ ରୂପକୁ। କେବେ କେବେ କଳା କଳାକାର ଠାରୁ ଦୂରେଇ ଯାଏ, କେବେ କେବେ କଳାକାର କଳାଠାରୁ।
ସେତେବେଳେ ସେ ରୂପର ମହତ୍ତ୍ୱକୁ ବୁଝିପାରୁନଥିଲି। ଆଜି କିନ୍ତୁ 8 ଦଶନ୍ଧି ଏହି କଳା ସହିତ ବିତାଇ ସାରିବା ପରେ ଏବେ ମୁଁ ବୁଝିପାରୁଛି। ଆଜି ମୋ ପାଦରେ ସେ ଘୁଙ୍ଗୁର ନାହିଁ, ଖାଲି ମନରେ ଝଙ୍କାର ଅଛି ମୋ ପୁରୁଣା ସ୍ମୃତିର, ଯାହା ଦିନକୁ ଦିନ ମଳିନ ହେବାରେ ଲାଗିଛି।